2 ବର୍ଷରେ 65,000 ସରକାରୀ ପଦବୀ ପୂରଣ ହେବ। ଏଇଟା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି। ଆସନ୍ତା 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ପୁଣି 2 ବର୍ଷରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବର୍ଷର ପ୍ରଥମ ଦିନରେ ରାଜ୍ୟରେ ସରକାରୀ ବିଭାଗଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଏକ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି, ଯେ ବୈଠକରେ ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ, ନିରପେକ୍ଷ ଏବଂ ତ୍ୱରାନ୍ୱିତ ଭାବେ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଯାହାକି ଅତ୍ୟାବଶ୍ୟକ ସେବା ଯୋଗାଉଥିବା ବିଭାଗ, ଯଥାକି ସ୍ୱାସ୍ଥ୍ୟ ବିଭାଗ ହେଲା, ଗୃହ ବିଭାଗ ହେଲା, ଶିକ୍ଷା ବିଭାଗ ଏବଂ କୃଷି ବିଭାଗର ପଦବୀଗୁଡ଼ିକୁ ଖାଲି ନ ରଖି ଯଥାଶୀଘ୍ର ପୂରଣ କରିବା ପାଇଁ ପରାମର୍ଶ ଦିଆଯାଇଛି, ଯେଉଁଟାକି ଆସନ୍ତା 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଠାରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ବିଭାଗରେ 1,10,557 ପଦବୀ ଖାଲି ରହିଛି, ଯାହାକି 2025 ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ଆୟୋଗଗୁଡ଼ିକୁ ପ୍ରସ୍ତାବ ଦେବାକୁ ସବୁ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ତ ଖାଲି ଥିବା ପଦବୀ ଦେଖିବାକୁ ଗଲେ 1.5 ଲକ୍ଷ ପାଖାପାଖି ହେବ, କିନ୍ତୁ ଯେଉଁ 1,10,557 ପଦବୀ ଖାଲି ଅଛି, ଯାହାକି 2 ବର୍ଷ ମଧ୍ୟରେ 65,000 ପଦବୀ ପୂରଣ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି, ସେ ମଧ୍ୟରୁ ଯେଉଁ ଅତ୍ୟାବଶ୍ୟକ ବିଭାଗ ଗୁଡ଼ିକ ହେଲା, ଯାହାକି କୃଷି ବିଭାଗ ହେଲା, ସ୍ୱାସ୍ଥ୍ୟ ବିଭାଗ ହେଲା, ଆଉ ଏଇ ବିଭାଗ ଗୁଡ଼ିକରେ ଯଦି ବି ପଦବୀ ଖାଲି ଅଛି, ତାହା ମାର୍ଚ୍ଚ 31 ସୁଦ୍ଧା ରିକ୍ରୁଟମେଣ୍ଟ ନୋଟିସଟା ବାହାର କରିଦିଆଯିବ।